ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ଡେଷ୍ଟିନେସନରେ, ଯେଉଁଠିକି ଆସିବା ପାଇଁ ଆମେ ଏତେ ଏକ୍ସାଇଟେଡ଼ ଥିଲୁ ଆଉ ଏତେ ଖୁସି ଥିଲୁ। ଆପଣମାନେ କ'ଣ ଜାଣିପାରୁନାହାନ୍ତି ଏଇଟା କେଉଁ ଜାଗା? ଆମେ ଟ୍ରେନ୍ରେ ଓହ୍ଲେଇକି ଏଇଠି ବସିଛୁ ଆଉ ଏଇଟା ହେଉଛି ସେଇ ଜାଗା ଯେଉଁଠି ମୋର ସ୍ୱର୍ଗ, ମାନେ ମୋର ଓଡ଼ିଶା ସବୁଠୁ ସୁନ୍ଦର ଜାଗା, ଯେଉଁଠିକି ଆସିବା ପାଇଁ ମୋ ମନ ସବୁବେଳେ ବ୍ୟାକୁଳ ହେଉଥାଏ। ତ ସେଇଠି ଆସି ଆମେ ଫାଇନାଲି ପହଞ୍ଚି ଯାଇଛୁ। ତାପରେ ବ୍ରସ୍ କରିକି ଏଇଠି ବଡ଼ା ତରକାରୀ ଏକା ହଜବେଣ୍ଡ ନେଇ ଆସିଥିଲେ। ଆମେ ଏବେ ଟିକେ ଟିଫିନ୍ କରିନେଲୁ। ତାପରେ ଆମେ ବସିବୁ ପୁଣି ଆଉ ଗୋଟେ ଟ୍ରେନ୍ରେ, କାହିଁକିନା ଆମକୁ ବାଲେଶ୍ୱର ଯିବାର ଅଛି। ତ ଷ୍ଟେସନରେ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ତାପରେ ଆମେ ଟ୍ରେନ୍କୁ ଅପେକ୍ଷା କରିଛୁ। ଟ୍ରେନ୍ ଏବେ ଆସିବା ସମୟ ହେଇଗଲାଣି। ଏବେ ଆମେ ସମସ୍ତେ ଟ୍ରେନ୍ରେ ବସି ସାରିଛେ। ଆଉ ଏଇ ଖୁସି ଭିତରେ ଦେଖନ୍ତୁ, ମୋ ପୁଅକୁ ବାନ୍ତି ଆରମ୍ଭ ହେଇଗଲାଣି, କାହିଁକିନା ଟ୍ରେନ୍ରେ ବସିଲେ ନା ଖାଇବା ପିଇବା ଅସୁବିଧା ହୁଏ, ତ ତାକୁ ଏମିତି ପ୍ରୋବ୍ଲେମ୍ ପ୍ରାୟତଃ ହୁଏ। ବାଲେଶ୍ୱର ଷ୍ଟେସନ ପହଞ୍ଚିଲା ବେଳକୁ ଦିଦି ଭାଇ ଆସିଯାଇଥିଲେ ଆମକୁ ରିସିଭ୍ କରିବା ପାଇଁ ଆଉ ତାଙ୍କ ସୁନା ମାଆକୁ ଧରିକି ପୁଳାଏ ଗେଲ କରି ପକେଇଲେ। ତାପରେ ଆମେ ସମସ୍ତେ ଅଟୋରେ ବସି ଚାଲିଲୁ ଆମର ନୀଳଗିରି, ମାନେ ମୋ ଶାଶୁଘର ଅଭିମୁଖେ। ତ ନୀଳଗିରି ଯିବା ମାନେ ବାଟରେ ଅଟକିବାଟା ଥୟ, ମାନେ ନୀଳଗିରିରେ। ତ ପୁଅ ଦେହ ଭଲ ନାହିଁ, ସେଥିପାଇଁ ସେ ତାର ଅଟୋରୁ ଓହ୍ଲେଇଲାନି। ଆମେ ଏଇଠି ଓହ୍ଲେଇକି ଟିକେ ଗୁପଚୁପ୍ ଖାଇଲେ। ତାପରେ ଗୋଟେ ଦୋକାନକୁ ଗଲେ। ଦିଦି କହିଲେ ଝିଅ ପାଇଁ ଚା ଟିକେ ଡ୍ରେସ୍ କିଣିବା, ତ ସେଥିପାଇଁ ତାଙ୍କ ସୁନା ମା ପାଇଁ ସେ ଟିକେ ଡ୍ରେସ୍ କିଣିଲେ। ତାପରେ ଆସି ଆମେ ପହଞ୍ଚିଗଲେ ଘରେ। ଆଉ ଏଠି ଦୁଇ ଭଉଣୀ ତାଙ୍କର ବସିକି ଖେଳୁଛନ୍ତି। ଆଉ ମୁଁ ଗେଲି ପାଇଁ ଆଣିଥିଲି ଯେଉଁ ଜିନିଷ, ତାକୁ ଟିକେ ଦେଇଦେବି, ସିଏ ବି ଟିକେ ଖୁସି ହେଇଯିବ। ସେଦିନ ଯେଉଁ ମୁଁ ଏଇ ଟେଡି ବିୟରଟା ଆଉ ମାଳ ବ୍ରାସଲେଟଟା ଡିମାର୍ଟରୁ ଆଣିଥିଲି, ତ ଆମ ଗେଲି ପାଇଁ ହିଁ ଆଣିଥିଲି। ତ ସିଏ ଦେଖିକି ବହୁତ ଖୁସି ହେଇଗଲା, ତା ମନ ଭାରି ଖୁସି, ସେଥିପାଇଁ ସେ ପଟାପଟ ଚିରିଦେଲା ପିନ୍ଧିବ ବୋଲି। ସେପଟେ ଦିଦି ବାଢ଼ି ଦେଇଛନ୍ତି ପଖାଳ, ତା ସାଙ୍ଗକୁ ଶାଗ, କଲରା ଆଳୁ ଭଜା, କଦଳୀ ଭଜା, ବାଇଗଣ ଭଜା, ଓଉ ଖଟା। ତ ଚାଲନ୍ତୁ, ଏବେ ବହୁତ ଭୋକ ଲାଗିଲାଣି, ଦିଟା ପଖାଳ ଖାଇଦେବା। ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଶ୍ରୀକୃଷ୍ଣ।